ପ୍ରଥମେ ବିରଜା ଗାଦି ଛାଡ଼ିଲେ, ମହାପୁରୁଷ କହିଲେ ଦ୍ୱିତୀୟରେ କିଏ ଛାଡ଼ିବେ ନା ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି।
ବଉଳଲୋ ଶାରଳା ଛାଡିବେ ଗାଦି।
ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱିତୀୟରେ ଆସ୍ଥାନ ଛାଡ଼ିବେ କିଏ ନା ଝଙ୍କଡ଼ବାସିନୀ ମା ଶାରଳା। ଇଏ କ'ଣ ଛାଁ ଛାଁ ଛାଡ଼ିଦେବେ ନା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ନୀଳାଚଳ ନାଥ ଯେତେ ବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ।
ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ। ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ।
ନୀଳାଚଳ ନାଥ ଯେତେବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞା ଆଦିଶକ୍ତି ପାଳନ କରିବେ। ଆଦିଶକ୍ତି ମା ଯୋଗମାୟା, ମା ଭଗବତୀ, ତାଙ୍କର ଆଜ୍ଞାକୁ ପାଳନ କରିବେ। କାହାଙ୍କର ନା ଜଗନ୍ନାଥ ମହାପ୍ରଭୁଙ୍କର। ଏତେବେଳେ ଜାଣିବ ଯେ କଳିଯୁଗ ଶେଷ ସମୟ ଆସିଗଲା, ମ୍ଳେଚ୍ଛ ସଂହାର ବେଳ ଆସିଗଲା ବୋଲି ନୁହେଁ। ତେଣୁ ତାଙ୍କ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାରେ ଇଏ ଅଷ୍ଟଚଣ୍ଡୀମାନେ, ଆଦିଶକ୍ତିମାନେ ଗାଦି ଛାଡ଼ିଦେବେ। ମହାପୁରୁଷ କହିଲେ ଇଏ ଅଛନ୍ତି କୋଉ ଜାଗାରେ ଅଷ୍ଟଚଣ୍ଡୀମାନେ? ଅଷ୍ଟ ଦିଗୁ ଅଷ୍ଟଚଣ୍ଡୀ ବାହାର ହୋଇବେ, ଆପଣା ଆପଣା ସୈନ୍ୟ ସଙ୍ଗେ ଘେନି ଯିବେ।
ଆପଣା ଆପଣା ସୈନ୍ୟ ସଙ୍ଗେ
ଘେନି
ଯିବେ।
ଆପଣା ଆପଣା
ସୈନ୍ୟ ସଙ୍ଗେ ଘେନି ଯିବେ।
କହିଲେ ଅଷ୍ଟ ଦିଗୁ ଅଷ୍ଟଚଣ୍ଡୀ ବାହାର ହୋଇବେ। ଅଷ୍ଟ ଦିଗରୁ ଆଠ ଦିଗରେ ରହିଛନ୍ତି ଅଷ୍ଟଚଣ୍ଡୀ। ଯାଜପୁରରେ ବିରଜା, ଝଙ୍କଡ଼ରେ ଶାରଳା, ବାଙ୍କିରେ ଚର୍ଚ୍ଚିକା, ତାଳଚେରରେ ହିଙ୍ଗୁଳା, ପୁରୀରେ ବିମଳା, ବାଣପୁରରେ ଭଗବତୀ, କାକଟପୁରରେ ମଙ୍ଗଳା ଏବଂ ସମ୍ବଲପୁରରେ ସମଲା। ଏ ଅଷ୍ଟ ଦିଗର ଅଷ୍ଟଚଣ୍ଡୀମାନେ ଅଛନ୍ତି। ଏ ଅଷ୍ଟ ଦିଗରୁ ଅଷ୍ଟଚଣ୍ଡୀମାନେ ତାଙ୍କର ସୈନ୍ୟ ସାମନ୍ତ ଧରି ବାହାରିଯିବେ, ନବକୋଟି କାତ୍ୟାୟନୀ ଧରି ବୋଲି ମାଳିକାରେ ଲେଖା ଅଛି ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ଚଣ୍ଡୀ ଯେ ଚାମୁଣ୍ଡା ମେଳା ମେଳା ହେଉ ଥିବେ, ପୃଥିବୀର ଚତୁର୍ଦିଗେ ମାଡ଼ିଣ ବସିବେ।
ପୃଥିବୀର ଚତୁର୍ଦିଗେ ମାଡ଼ିଣ ବସିବେ। ପୃଥିବୀର ଚତୁର୍ଦିଗେ ମାଡ଼ିଣ ବସିବେ।
କହିଲେ ଚଣ୍ଡୀ ଯେ ଚାମୁଣ୍ଡା ମେଳା ମେଳା ହେଉଥିବେ, ପୃଥିବୀର ଚତୁର୍ଦିଗ ମାଡ଼ିଣ ବସିବେ। ଚତୁର୍ଦିଗକୁ ମାଡ଼ି ବସିବେ ଚଣ୍ଡୀ ଚାମୁଣ୍ଡା ମାନେ। ଏଭଳି କ'ଣ ଆକାର ଧରି ନା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କଳିକଳ୍ପ ଗୀତା। 78 ଗୀତା ଭିତରେ ଲେଖିଲେ କଳିକଳ୍ପ ଗୀତା। ଇଏ ଚଣ୍ଡୀ ଚାମୁଣ୍ଡା ମାନେ, ଅଷ୍ଟଚଣ୍ଡୀ ମାନେ କିଭଳି ଭାବରେ ପୃଥିବୀ ଚାରିଦିଗକୁ ମାଡ଼ି ବସିବେ, କୋଉ ରୂପରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କିଭଳି ରୂପରେ ମାଡ଼ି ବସିବେ ଆମେ କେମିତି ଜାଣିବା? ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ, କାହାର ଆୟତ ବାବୁ ସେଠାରେ ନଥିବ।
କାହାର ଆୟତ ବାବୁ ସେଠାରେ ନଥିବ। କାହାର ଆୟତ ବାବୁ ସେଠାରେ ନଥିବ।
କହିଲେ କିଭଳି ରୂପରେ ମାଡ଼ି ବସିବେ ପୃଥିବୀ କି ନା ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ। ରୋଗ ରୂପରେ ବାରମ୍ବାର ସେ କଥା କହୁଛି, ଆଗକୁ ବହୁତ ବଡ଼ ବଡ଼ ରୋଗ ଆସିବ, ବହୁତ ବଡ଼ ବଡ଼ ମହାମାରୀ ଆସିବ। ଏ କରୋନା ମହାମାରୀ କ'ଣ ଭୟ ପାଇଁ କହୁନାହୁଁ, ଡରେଇବା ପାଇଁ ନୁହେଁ, ସତର୍କ ଘଣ୍ଟି। ମାଳିକା ହେଉଛି ସତର୍କ ଘଣ୍ଟି, ଚେତେଇବା ପାଇଁ। ଚେତିଯିବେ, ଭଲ ବାଟକୁ ଆସିବା। କାହିଁକି ନା ଆହୁରି ବହୁତ ବଡ଼ ବଡ଼ ମହାମାରୀ ଅଛି। ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ଏ ଶରୀରରେ ଯୋଗମାୟା ଚଣ୍ଡୀ ଚାମୁଣ୍ଡା ମାନେ ଶରୀର ରୋଗ ରୂପରେ ଖେଳିବେ, ବିଭିନ୍ନ ପ୍ରକାର ରୋଗ।
ମହାପୁରୁଷ ମାଳିକାରେ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି।
64 ରୋଗ ଭ୍ରମୁଥିବ ଫେରି ଫେରି।
64 ରୋଗ ଭ୍ରମୁଥିବ
ଫେରି ଫେରି।
ମହାପୁରୁଷ କହିଲେ, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। 64 ପ୍ରକାର ରୋଗ ଗ୍ରାସ କରିବ। ଆହାର ବିହାର ଅସଂଯମତା କଲେ ତ ରୋଗ ହୁଏ। ଆପଣ ଆଜି ଅନେକ ଜାଗାରେ ଦେଖିଥିବେ, ଅନେକ ଲୋକ ଅଛନ୍ତି ଯିଏ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଗାଧେଇବା, ଇଏ ସବୁ ନୀତି ନିୟମରେ ଅନେକ ଲୋକ ଅଛନ୍ତି। ଧ୍ୟାନ ଦେବେ କଥା ଉପରେ। ଠିକ୍ ସମୟରେ ଖାଉଛନ୍ତି, ଟାଇମ୍ରେ ଖାଇବା, କେଉଁ ଖାଦ୍ୟ ଖାଇବା ଦରକାର, କେଉଁଟା ଖାଇବା ନାହିଁ, ତାକୁ ମଧ୍ୟ ଜାଣିଛନ୍ତି। ସେଇ ଅନୁସାରେ ମଧ୍ୟ ଖାଦ୍ୟ ଖାଉଛନ୍ତି। ବଡ଼ ବଡ଼ ଲୋକମାନେ, ଡାକ୍ତର, ବିଭିନ୍ନ ପ୍ରକାର ଲୋକମାନେ ଠିକ୍ ସମୟରେ ଖାଉଛନ୍ତି। କେଉଁ ଖାଦ୍ୟ, ଯେଉଁ ଖାଦ୍ୟ ଖାଇବା କଥା ସେଇ ଖାଦ୍ୟ ଖାଉଛନ୍ତି, ଯେଉଁଟା ଖାଇବା କଥା ନୁହଁ ଖାଉନାହାନ୍ତି। ଆଉ ଠିକ୍ ସମୟରେ ଶୋଉଛନ୍ତି, ଆହାର ବିହାର ଠିକ୍ ଅଛି, ତଥାପି ପ୍ରତିଦିନ ମେଡ଼ିସିନ ନ ଖାଇଲେ ସେମାନେ ଚଳିପାରୁନାହାନ୍ତି। ତାହେଲେ ତ ସିଏ ତ ଠିକ୍ ସମୟରେ ଖାଇଲେ, ଠିକ୍ ସମୟରେ ଶୋଇଲେ, ଆହାର ବିହାର ଠିକ୍ ରହିଲା, ତ ରୋଗ ଆସିଲା କେମିତି? ଚିନ୍ତା କରନ୍ତୁ ଏ କଥା। ଓ ରୋଗ କେମିତି ଆସିଲା? ନା ଖାଦ୍ୟ ଖାଇବା ଦ୍ୱାରା ନୁହଁ, କି ଆହାର ବିହାର ଅସଂଯମତା ଯୋଗୁଁ ନୁହଁ, ପାପ। ମହାପୁରୁଷ ଲେଖିଲେ ଏଇ କଥା, କହିଲେ ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କ ଗୋପତେ ନାସିବେ।
ପ୍ରାଣୀମାନଙ୍କୁ ଗୋପତେ ନାସିବେ, ପ୍ରାଣୀମାନଙ୍କୁ ଗୋପତେ ନାସିବେ।
ପାପ ଧର୍ମରେ ଅର୍ଜିତ କରାଯାଇଥିବା ଧନରେ ଯଦି ଖାଦ୍ୟ ଆମେ ଖାଇଲେ, ପାପ ଧନ ରୋଜଗାର କରିଛେ, କହନ୍ତିନି ଅନ୍ୟାୟ ଅନୀତି ଧନ ବଢ଼ିଲା ବେଳେ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଅନୀତି ବାଟରେ, ଅନ୍ୟାୟ ବାଟରେ, ପାପ ଦ୍ୱାରା ଯେଉଁ ଧନ ରୋଜଗାର କରିଥିବା, ଅସତ ବାଟରେ ଯେଉଁ ବା ଧନ, ଯେଉଁ ପଇସା ରୋଜଗାର କରିଥିବା, ସେଇଥିରେ ଯଦି ଚଳୁଥିବା, ମହାପୁରୁଷ କହୁଛନ୍ତି ଆହାର ବିହାର ଠିକ୍ ଥିଲେ ସୁଦ୍ଧା, ଖାଦ୍ୟପେୟ ଠିକ୍ ଥିଲେ ସୁଦ୍ଧା, ଶୋଇବା ବସିବା ଠିକ୍ ଥିଲେ ସୁଦ୍ଧା, ତଥାପି ରୋଗ ତାଙ୍କୁ ହେଉଛି, ବିନା ମେଡ଼ିସିନରେ ଚଳିପାରୁନାହାନ୍ତି ସେମାନେ। କାହିଁକି ନା ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ। ଅନ୍ୟାୟ ଅନୀତି ପାପ କର୍ମରେ ଲିପ୍ତ ରହିଛେ, ତ ସେଇଥିପାଇଁ ରୋଗ ରୂପରେ ଶରୀର ଯୋଗମାୟା ଖେଳୁଛନ୍ତି। ଯେତେ ଯାହା କରନ୍ତୁ, 64 ରୋଗ ଭ୍ରମୁଥିବ ଫେରି ଫେରି। ଏ ସଂସାରରେ 64 ପ୍ରକାର ରୋଗ ଭ୍ରମଣ କରୁଥିବ। ମହାପୁରୁଷ କହୁଛନ୍ତି ଭିତରେ ପଶିବ। ତେଣୁ ଏମାନେ କିଏ ନା ମହାପୁରୁଷ କହୁଛନ୍ତି ଏମାନେ ଚଣ୍ଡୀ ଚାମୁଣ୍ଡା ମାନେ ରୋଗ ରୂପରେ ଶରୀର ଭିତରେ ମଣିଷର ପଶି ତାକୁ ବିନାଶ କରିବେ। ସେଇଥିପାଇଁ କହିଲେ ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ, କାହାରି ଆୟତ ବାବୁ ସେଠାରେ ନଥିବ, କା ଆୟତ ସେଠାରେ ରହିବ ନାହିଁ। ଆଉ ପୂର୍ବ ଦିଗ ସୀମା ମୋର ପୂରବ ଭୂଇଁରେ, କେହି ନ ପାରିବେ ରହି ପୁଣି ଧାତି କାରେ, ପୁଣି ଧାତି କାରେ ବାବୁ, ପୁଣି
ଧାତି କାରେ, ପୁଣି ଧାତି କାରେ ବାବୁ, ପୁଣି ଧାତି କାରେ।
କ'ଣ କହିଲେ ନା ପୂର୍ବ ଦିଗ ସୀମା ମୋର ପୂରବ ଭୂଇଁରେ, ପୂର୍ବ ଦିଗ ସୀମା ରହିଛି ପାରାଦୀପ, ସେ ରହିଛନ୍ତି କି ଆଦିଶକ୍ତି ମା ଶାରଳା, ଝଙ୍କଡ଼ବାସିନୀ ଶାରଳା। ଆମେ କହୁଥିଲୁ ପ୍ରଥମେ ବିରଜା ଆସ୍ଥାନ ଛାଡ଼ିଦେବେ, ଦ୍ୱିତୀୟରେ ଆସ୍ଥାନ ଯୁଗ ଶେଷ ବେଳେ ପାପର ଭାର ଅଧିକା ହେଲେ, ପାପର ଭାର ଅଧିକା ହେଲେ ମହାପୁରୁଷ ଲେଖିଛନ୍ତି ଅନ୍ୟାୟ ଅନୀତି ଅନେକ ହୋଇବ, ଶିବାଳୟ ହେବ ରତି, କଳି କାଳ ଏହୁ ପାପ ଭାରା ଦେଖି ଦେବୀ ଯେ ଛାଡ଼ିବେ ଗାଦି। କହିଲେ ବାବୁରେ ଯେ ଅନ୍ୟାୟ ଅନୀତି ଏଭଳି ହେବ, ଶିବାଳୟ କରି ରତି। ଧ୍ୟାନ ଦେବେ ମାଳିକାର ବଚନ ନ ହୋଇବା ଆଜି ଅକ୍ଷର ଅକ୍ଷର ସତ ହେଇନି। ବିଧି ପାପ ଆମେ କଲେଣି ଯେ ଶିବାଳୟ କହିଲେ, ଶିବାଳୟ କହୁଛନ୍ତି ମାନେ ମନ୍ଦିର ମାନଙ୍କରେ, ଆଧ୍ୟାତ୍ମ କ୍ଷେତ୍ରରେ, ଧର୍ମ ଅନୁଷ୍ଠାନ ମାନଙ୍କରେ ଶିବାଳୟ ହେବ ରତି। ଯୋଉଠି ଆଧ୍ୟାତ୍ମ ଚିନ୍ତା କରିବା କଥା, ଧର୍ମର ଚିନ୍ତା କରିବା କଥା ଯେଉଁ ସ୍ଥାନରେ, କଳିଯୁଗର ଲୋକମାନେ ସେ ବିଚାରକୁ ମାନିବେ ନାହିଁ, ସେ କ୍ଷେତ୍ରର ମହିମାକୁ ରଖିବେ ନାହିଁ। ନୀତି ନିୟମ ତାର ଯେଉଁ ମର୍ଯ୍ୟାଦା, ତାର ପବିତ୍ରତା, ଦେବାଳୟର, ଶିବାଳୟର, ମନ୍ଦିରର ପବିତ୍ରତା ନଷ୍ଟ କରିବେ କଳିଯୁଗର ମଣିଷ ପାପାଚାରୀ ହେଇ। କ'ଣ କରିବେ? ଶିବାଳୟ କରି ରତି। ଆଉ ଏଭଳି କଳିଯୁଗରେ ପାପ ପ୍ରବଳ ହେଲେ ଦେବତା ଛାଡ଼ିବେ ଗାଦି, ଦେବତାମାନେ ଗାଦି ଛାଡ଼ିଦେବେ। ତେଣୁ ଦେବୀମାନେ ଗାଦି ଛାଡ଼ିବେ। ଦ୍ୱିତୀୟରେ କିଏ ଗାଦି ନା ଛାଡ଼ୁଛନ୍ତି ମା ଶାରଳା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପୂର୍ବ ଦିଗ ସୀମା ମୋର ପୂର୍ବ ଭୂଇଁରେ, କେହି ନ ପାରିବେ ରହିବେ ପୁଣି ଧାତିକାରେ। ଆଉ ନବ କୋଟି କାତ୍ୟାୟନୀ ବେଗେ ଚଳି ଯାଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ।
ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ।
ନବକୋଟି କାତ୍ୟାୟନୀ ବେଗେ ଚଳି ଯାଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ। କଳିଯୁଗର ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆଙ୍କର ଯେ ହେଉଛନ୍ତି ପରିଚୟ, ସବୁବେଳେ ପାଟିରେ ତୁଣ୍ଡରେ ଜଗନ୍ନାଥ ଜଗନ୍ନାଥ ହେଉଥାଅ, ମଝିରେ ମଝିରେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ। ନିତ୍ୟ ଗୋଲକ ବୈକୁଣ୍ଠ ହେଉଛି ନୀଳାଚଳ କ୍ଷେତ୍ର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନିତ୍ୟ ଗୋଲକ ବୃନ୍ଦାବନ ହେଉଛି କୋଉଟା ନା ଏଇ ନୀଳାଚଳ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ ତାକୁ କହନ୍ତି। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଏ ଉତ୍କଳ ଭୂମିରେ ଭାରତର ପୂର୍ବ ତଟରେ ସ୍ୱୟଂ ଜଗନ୍ନାଥ ଧାମ ନୀଳାଚଳ କ୍ଷେତ୍ର ଶ୍ରୀକ୍ଷେତ୍ରର ସ୍ଥାପନା କରିଦେଲେ, ନୁହେଁ? ଭଗବାନ ବିଷ୍ଣୁଙ୍କର ସ୍ନାନ କ୍ଷେତ୍ର ହେଉଛି ରାମେଶ୍ୱର। ପ୍ରଭୁ ବିଷ୍ଣୁଙ୍କର ବେଶକ୍ଷେତ୍ର, ଶୃଙ୍ଗାର କ୍ଷେତ୍ର ହେଉଛି ଦ୍ୱାରିକା, ଦ୍ୱାରିକାନାଥ ଅଛନ୍ତି। ଏବଂ ଭଗବାନ ବିଷ୍ଣୁଙ୍କର ଭୋଜନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ। ପ୍ରଭୁ ବିଷ୍ଣୁଙ୍କର ଶୟନ କ୍ଷେତ୍ର ହେଉଛି ବଦ୍ରି, 6 ମାସ ଶୁଅନ୍ତି। ଏ ଚାରି କ୍ଷେତ୍ର। ତେଣୁ ଚାରି କ୍ଷେତ୍ର ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏ ଜଗନ୍ନାଥ ଧାମ ହେଉଛି, ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ, ନୁହେଁ? ଭାରତ ଉତ୍କଳ ଦେଶେ ଭୂ ସ୍ୱର୍ଗେ ପୁରୁଷୋତ୍ତମେ। ୟାକୁ ଭୂ କହିଲେ ପୃଥିବୀର ସ୍ୱର୍ଗ କୁହାଯାଇଛି। ଏ ପୃଥିବୀର ହେଉଛି ସ୍ୱର୍ଗ କୋଉଟା ନା ନୀଳାଚଳ କ୍ଷେତ୍ର। ତ ସେଇଥିପାଇଁ ଏ କ୍ଷେତ୍ରରେ ରହିଛି ସ୍ୱର୍ଗଦ୍ୱାର। ଜୀବ ମଲା ପରେ ଏଠାରେ ଯିଏ ଦାହ ସଂସ୍କାର ଯାହାର ହେବ, ସ୍କନ୍ଦ ପୁରାଣ ଉଦାତ୍ତ କୋଟିରେ ଉଦ୍ଘୋଷଣା କରିଛନ୍ତି, ଆତ୍ମାର ମୁକ୍ତି ମୋକ୍ଷ ପ୍ରାପ୍ତ ହେଇଥାଏ, ସଦ୍ଗତି ପ୍ରାପ୍ତ ହେଇଥାଏ, ସ୍ୱର୍ଗ ପ୍ରାପ୍ତ ହେଇଥାଏ ବୋଲି ଇଏ ମଧ୍ୟ ବିଶ୍ୱାସ ରହିଛି। ଏ ବିଶ୍ୱାସ ରହିଛି ବୋଲି ସେଇଥିପାଇଁ ସ୍ୱର୍ଗଦ୍ୱାରେ ଶବମାନଙ୍କର ଧାଡ଼ି ଲାଗେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଶବଦାହ ହେଉଥିଲେ, ସଂସ୍କାର ହେଉଥିଲେ ମଧ୍ୟ এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଆପଣ ଯାଆନ୍ତୁ ଦେଖିବେ ସେ କ୍ଷେତ୍ର କିଭଳି ସେଭଳି ଦୁର୍ଗନ୍ଧ ଆସେ ନାହିଁ। କାହିଁକି? ସ୍ୱର୍ଗଦ୍ୱାର ନାଇଁ, ମହୋଦଧି କୂଳରେ ସ୍ୱର୍ଗଦ୍ୱାର ରହିଛି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ। ଯଦି ରୋଗ ରୂପରେ ଯୋଗମାୟା ଏ ଶରୀରରେ ଖେଳୁଛନ୍ତି, ଅଷ୍ଟଚଣ୍ଡୀ ନବକୋଟି କାତ୍ୟାୟନୀ, ଆଗକୁ ରୋଗ ହେବ, ତାହେଲେ ଉଦ୍ଧାର ପାଇବାର ବାଟ କ'ଣ? ରକ୍ଷା ପାଇବାର ବାଟ କ'ଣ? ସୁସ୍ଥ ହେବାର ବାଟ କ'ଣ? ରୋଗରୁ ନିରୋଗ ହେବାର ବାଟ କ'ଣ? ଜଗନ୍ନାଥ ଦର୍ଶନ କରୁଥାନ୍ତୁ। ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସୁସ୍ଥ ହେବେ। ପୁଣି ମହାପୁରୁଷ କହିଲେ, ୟା ପରେ ଶାରଳା ଗଲେ। ପ୍ରଥମେ ବିରଜା, ଦ୍ୱିତୀୟରେ ଶାରଳା, ତୃତୀୟରେ କିଏ ଆସ୍ଥାନ ଛାଡ଼ିବେ ନା ପଶ୍ଚିମ ଦିଗୋ ହିଙ୍ଗୁଳା ବାହାର ହୋଇବେ, ଏକ ସଙ୍ଗେ ସମଲାଇ ରଣ ହୁଙ୍କା ଦେବେ।
ଏକ ସଙ୍ଗେ ସମଲାଇ
ରଣ ହୁଙ୍କା ଦେବେ।
ଏକ ସଙ୍ଗେ ସମଲାଇ ରଣ ହୁଙ୍କା ଦେବେ।
ପଶ୍ଚିମ ଦିଗୁ ହିଙ୍ଗୁଳା ବାହାର ହୋଇବେ। ପ୍ରଥମେ ବିରଜା, ଦ୍ୱିତୀୟରେ ହେଲେ ଶାରଳା, ତୃତୀୟରେ ହେଲେ ତାଳଚେରେ ହିଙ୍ଗୁଳା। ହିଙ୍ଗୁଳା ସ୍ଥାନ ଛାଡ଼ିବେ। ଆପଣ ଦେଖିବେ ଆଉ କିଛି ଦିନ ପରେ ସେଠି ମଧ୍ୟ ହୋ ହାଲ୍ଲା ହେବ। ତେଣୁ ପଶ୍ଚିମ ଦିଗୁ ହିଙ୍ଗୁଳା ବାହାର ହୋଇବେ, ଏକ ସଙ୍ଗେ ସମଲାଇ ରଣ ହୁଙ୍କା ଦେବେ। ଚତୁର୍ଥରେ ହେଲେ କିଏ ନା ସମଲପୁରେ ସମଲାଇ। ଅଷ୍ଟଚଣ୍ଡୀମାନଙ୍କ ଭିତରେ ସମଲପୁରେ ସମଲାଇ ଆସ୍ଥାନ ଛାଡ଼ିବେ। ଆଉ କିଏ ରହିଲେ?
ନା କାକଟପୁର ମଙ୍ଗଳା ତହିଁ ସ୍ଥାନ ଛାଡ଼ି, ବିମଳାକୁ ସଙ୍ଗେ ଘେନି ଦେଉଥିବେ ଧାଡ଼ି।
ବିମଳାକୁ ସଙ୍ଗେ ଘେନି
ଦେଉଥିବେ
ଧାଡ଼ି, ବିମଳାକୁ ସଙ୍ଗେ ଘେନି ଦେଉଥିବେ ଧାଡ଼ି।
କାକଟପୁରରେ ରହିଲେ ମା ମଙ୍ଗଳା। ପଞ୍ଚମରେ ମା ମଙ୍ଗଳା, କାକଟପୁର ମଙ୍ଗଳା ଆସ୍ଥାନ ଛାଡ଼ିବେ। ମହାପୁରୁଷ କହୁଛନ୍ତି ଛଅରେ ହେଲେ କିଏ? ନା ପୁରୀରେ ରହିଲେ ବିମଳା, ଇଏ ମଧ୍ୟ ତାପରେ ଗାଦି ଛାଡ଼ିବେ। ଆଉ କିଏ ରହିଲେ? ବାଣପୁର ଭଗବତୀ ମହା ଅଟେ ଶକ୍ତି, ସେ ଶକ୍ତିର ତୁଳନା ଯେ କେହି ନ ପାରନ୍ତି।
ସେ ଶକ୍ତିର ତୁଳନା ଯେ
କେହି ନ ପାରନ୍ତି,
ସେ ଶକ୍ତିର ତୁଳନା ଯେ କେହି ନ ପାରନ୍ତି।
ଏବଂ ୟା ପରେ ସପ୍ତମରେ ରହିଲେ ବାଣପୁର ଭଗବତୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀଜନୀ ବାଣପୁର ଭଗବତୀ, ଏ ଭଗବତୀ ମଧ୍ୟ ୟା ପରେ ଆସ୍ଥାନ ଛାଡ଼ିବେ ସପ୍ତମରେ। ଆଉ ବାଙ୍କିର ଚର୍ଚ୍ଚିକା ବାବୁ ସେ ଥିବେ ରହି, ଅଷ୍ଟଚଣ୍ଡୀ ମାନଙ୍କୁ ସେ ନେବେ ଯେ ନାଇଁ।
ଅଷ୍ଟଚଣ୍ଡୀ ମାନଙ୍କୁ ସେ ନେବେ ଯେ ନାଇଁ,
ଅଷ୍ଟଚଣ୍ଡୀ ମାନଙ୍କୁ ସେ ନେବେ ଯେ
ନାଇଁ।
ଅଷ୍ଟମରେ ହେଲେ ବାଙ୍କିରେ ଚର୍ଚ୍ଚିକା, ଇଏ ଅଷ୍ଟଚଣ୍ଡୀ ମାନେ ହେଇଗଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାରେ ଅଷ୍ଟଚଣ୍ଡୀମାନେ ଆଦିଶକ୍ତିମାନେ ଆସ୍ଥାନ ଛାଡ଼ିଦେବେ। କଳିଯୁଗ ଶେଷ ସମୟ, ଏହି ଜ୍ଞାନୀଗୁଣୀ ମଣ୍ଡଳୀ ମେଳେଛ ସଂହାର ପାଇଁ ରୋଗ ରୂପରେ ବିଭିନ୍ନ ଶରୀରରେ ପ୍ରବେଶ କରିବେ। ପୁଣି ମହାପୁରୁଷ କହିଲେ 64 ବଳ କାତ୍ୟାୟନୀ ହେବେ ଠୋଳା, ଜଗତକୁ କ୍ଷଣ କରେ କରିବେ ନିର୍ମୂଳ।
ଜଗତକୁ କ୍ଷଣ କରେ କରିବେ ନିର୍ମୂଳ, ଜଗତକୁ କ୍ଷଣ କରେ କରିବେ ନିର୍ମୂଳ।
64 ଯୋଗିନୀ ମାନେ, ହେ ଜ୍ଞାନୀ ଗୁଣୀ ମାନେ, ଅଷ୍ଟଚଣ୍ଡୀ 64 ଯୋଗିନୀ ପୀଠ ଅଛି ହୀରାପୁରରେ। ତେଣୁ ଏ 64 ଯୋଗିନୀ ମାନେ ମହାପୁରୁଷଙ୍କ ଜଗତକୁ କ'ଣ କରିବେ? ଏକା ସାଙ୍ଗେ କରିବେ ନିର୍ମଳ, ପାପୀମାନଙ୍କର ବିନାଶ କରିବେ ବିଭିନ୍ନ ବାଟରେ ରୋଗ ବ୍ୟାଧି ଭାବରେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ହରିବଂଶରେ।